ନା ଅଛି ଗାଁକୁ ରାସ୍ତା, ନା ଅଛି କାହାରି ପକ୍କା ଘର। ଝାଟି ମାଟି ଘରେ ଚଳୁଛନ୍ତି ଲୋକେ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଥିଲେ ବି ଏଠି ସରକାରଙ୍କ ସବୁ ଯୋଜନା ସତେ ଯେମିତି ବାଟ ହୁଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଇଏ ବିଷ୍ଣୁପୁର ଗାଁ। ଏଠି ପାଖାପାଖି 300 ପରିବାର ରହୁଥିବା ବେଳେ ସରକାରୀ କଳର ଆନ୍ତରିକତା ଅଭାବରୁ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି।
ରାସ୍ତାଘାଟ, ଆମ ଛୁଆ ପିଲା, ଆମେ ହାରାହାରି ଏଠି 350 ପରିବାର ଚଳୁଛୁ। ବର୍ଷା ହେଲା ବେଳକୁ ଏତେ ଦଢ଼ି ଯେ ଆମେ ଘରୁ ବାହାରି ପାରୁନୁ। ତାପରେ ବହୁତ ଲୋକଙ୍କର ବି ଲାଟ୍ରିନ୍ରୁ ବଞ୍ଚିତ ହେଇଛନ୍ତି। ତାପରେ ଡ୍ରେନ୍ରେ ସମସ୍ୟା। ତାପରେ ଦୁଇର ତିନିର ଇନ୍ଦିରା ଆବାସରୁ ଆମେ ବଞ୍ଚିତ। 350 ଘର ଯାହା କଦର୍ଯ୍ୟ ହେଇକି ଚାଳ ଘର ପାଲ ଫାଲ ଟାଙ୍ଗିକିନି ରହୁଛୁ।
ଯାହା ମାନେ ଗରିବ ମୂଲଖିଆ ଲୋକଙ୍କ ପାଇଁ ହେଇଛି, ତାର କୌଣସି ବେନିଫିଟ୍ ଆମେ ପାଇପାରୁନାହୁଁ। ଦୀର୍ଘ 10 ବର୍ଷ ତଳେ ଏହାର କଥା ଉଠିଥିଲା। ତାର ମାନେ ଅଭିଯୋଗ ନେଇକି ଆମେ କଲେକ୍ଟର ପର୍ଯ୍ୟନ୍ତ ଯାଇଥିଲୁ, କିନ୍ତୁ କୌଣସି ଆର ଖାଲି କଥା ପରେ କଥା ଦେଇ ଚାଲିଛନ୍ତି, ନହେଲେ କୌଣସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ।
ଗରିବ ଲୋକଗୁଡ଼ା ହଇରାଣ ହେଉଛନ୍ତି। ମେଘ ପବନ ଆସିଲା ବେଳକୁ ଆସିକି କହିଦେଉଛନ୍ତି, ତମେ ସ୍କୁଲ ବାଡ଼ିକି ପଳ। ଆମେ ସ୍କୁଲ ବାଡ଼ି କାହିଁକି ଯିବୁ? ତମେ ତ କହିଲ ହେଉଛି 2021 ସୁଦ୍ଧା ଆମେ ଘର ଦ୍ୱାର କିଛି ରଖିବୁନୁ, ସବୁ ପକ୍କା ଘର କରିଦେବୁ। ଏହାର କିଛି ପଦକ୍ଷେପ ନିଅନ୍ତୁ ସରକାର।
ସରକାରୀ ସୁବିଧାରେ ସାମିଲ ହେବାକୁ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହେଉଥିଲେ ବି କେବଳ ପ୍ରତିଶ୍ରୁତି ଛଡ଼ା ମିଳିପାରିନି ଆଉ କିଛି। ଏନେଇ ପଞ୍ଚାୟତ ସରପଞ୍ଚଙ୍କ କହିବା କଥା, 2011 ମସିହାରେ ହୋଇଥିବା ଏସ୍ସିସିସି ରିପୋର୍ଟରେ ସମ୍ପୃକ୍ତ ଗାଁଟିକୁ ସାମିଲ କରାଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସେପଟେ ବିଡିଓ କହିଛନ୍ତି, ସେ ନିଜେ କ୍ଷେତ୍ର ପରିଦର୍ଶନ କରି ତଦନ୍ତ କରିବେ, ଘର ଓ ଅନ୍ୟାନ୍ୟ ସୁବିଧା ଶୀଘ୍ର ଯୋଗାଇ ଦେବାକୁ ଚେଷ୍ଟା କରିବେ।
2011 ମସିହାରୁ ଯେଉଁ ଏସ୍ସିସି ଲିଷ୍ଟ ଆପଣଙ୍କର ମାନେ ତିଆରି ହୋଇଥିଲା, ସେଥିରେ ଏ ଗାଁ ଗୁଡ଼ାକ ବାଦ ପଡ଼ିଯାଇଥିଲା। ଆମ ଓଡ଼ିଶାରେ ଏଇଭଳିଆ ଅନେକ ଗାଁ ବି ବାଦ ପଡ଼ିଥିଲା। ତା ଭିତରେ ବିଷ୍ଣୁପୁର, ଆମ ସାଲିନା ଜିପିରେ ଚମାରତିରା ଦୁଇଟା ଗାଁ ବି ବାଦ ପଡ଼ିଛି। ତାକୁ ଆମେ କ'ଣ କଲୁ, ସେଇ ଗାଁରେ ପୁରେଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ନେଟ୍ ନେଲାନି। ଆମେ ଏବେ ତା ପାଖ ଗାଁକୁ, ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତା ପାଖ ଗାଁରେ ଆମେ ପୁରେଇଛୁ, ଏଲକଣିଆ ଭିତରେ ତାକୁ ପୁରେଇଛୁ। ଏବେ ସିଏ ଅନଲାଇନ୍ ହେଇଯାଇଛି।
ଆମର ଜେଇଙ୍କୁ ବି କହିଛି ଯେ ସେ ଯାଇକି ଏନକ୍ୱାରି କରିବେ। ମୁଁ ନିଜେ ବି ଯାଉଛି, ଏନକ୍ୱାରି କରିକି ଆସିବି ଯେ ଆକ୍ଚୁଆଲିରେ କ'ଣ ଅଛି, କ'ଣ କ'ଣ ସବୁ ବେନିଫିସିଆରୀ ମାନେ କ'ଣ କ'ଣ ସବୁ ଅସୁବିଧା ପାଉଛନ୍ତି, ତା ସହିତ କ'ଣ କରିହେବ, ଆମେ ଶୀଘ୍ର ଯେମିତି କରିପାରିବୁ, ତାଙ୍କୁ ଘର ମିଳିପାରିବ କି ତାଙ୍କର ଅଲଗା କେଉଁ ପ୍ରୋଜେକ୍ଟସ୍ ଆମେ ଟେକଅପ୍ କରିପାରିବା, ସେସବୁ ଉପରେ ବି ମୁଁ ଆଜି ଦେଖିକି ଆସିବି।
ରାସ୍ତାଘାଟ, ବାସଗୃହ, ସରକାରୀ ଆବାସ ଯୋଜନା କେହି ବି ଏ ଗାଁରେ ପାଇନାହାନ୍ତି। ସବୁଠୁ ଦୁଃଖର କଥା, ଏମାନେ ସରପଞ୍ଚଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି ସେମାନେ ଦୁଃଖ କେହି ଶୁଣୁନାହାନ୍ତି। ସେମାନେ ଏବେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ଧମକ ଦେଇଛନ୍ତି ଯେ ଆଗାମୀ ଦିନରେ କୌଣସି ଭୋଟ ଦେବେ ନାହିଁ, ଯଦି ସେମାନଙ୍କର ଏଇ ମୌଳିକ ସମସ୍ୟା ବାସଗୃହ ଆଉ ରାସ୍ତା ପୂରଣ ନ ହୁଏ। ବିଷ୍ଣୁପୁର ଗାଁରୁ ମୁନା ସିଂ, ଓଟିଭି।